ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୁଁ ଆଉ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଥରେ। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ସେୟାର କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଅଦା ହେଙ୍ଗୁ ଖେଚୁଡ଼ି, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ ଥାଏ ଆଉ ସମସ୍ତଙ୍କର ପସନ୍ଦ ଥାଏ। ଭୋଗ ସହିତ ତ ତୁଳନା କରିପାରିବା ନାହିଁ ପୁଣି ଥରେ, କିନ୍ତୁ ଚେଷ୍ଟା ନିଶ୍ଚୟ କରିବା। ଗୋଟେ କପ୍ ବାସୁମତୀ ରାଇସ୍ ନେଇଛି ଆଉ 1/3 କପ୍ ଗୋଟା ମୁଗ ନେଇଛି। ପାଣି ଆଡ଼୍ କରିଦେଉଛି। ଏବେ ବାସୁମତୀ ରାଇସ୍କୁ ମୁଁ ଅଧଘଣ୍ଟା ଭିଜେଇ ନେବି ଆଉ ଗୋଟା ମୁଗକୁ ମୁଁ 2ରୁ 3 ଘଣ୍ଟା ଭିଜେଇ ନେବି। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ପ୍ରିପାରେସନ୍ କରୁଛି ମୁଁ। ଏଇ ପ୍ରିପାରେସନ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରଥମେ ଏଇଠି ଦୁଇଟି ତେଜପତ୍ର ନେଇଛି, କିଛି ଗୋଲମରିଚ ଆଉ କିଛି ଜିରା ନେଇଛି। ତା ସହିତ ତିନୋଟି କଞ୍ଚା ଲଙ୍କା ନେଇଛି, 2 ଇଞ୍ଚର ଅଦାକୁ କାଟିକି ନେଇଛି। ଆପଣମାନେ ଚାହିଁଲେ ଛେଚିକି ନେଇପାରିବେ କିମ୍ବା ଅଦାକୁ କୋରିକି ନେଇପାରିବେ। ଆଉ ତା ସହିତ ଏଇଠି ଦେଖିଦିଅନ୍ତୁ, ମୁଁ କଞ୍ଚା ଲଙ୍କାର ମଝିରେ କେମିତି କଟ୍ ଲଗେଇଛି। ଆପଣମାନେ ମଧ୍ୟ ଠିକ୍ ସେମିତି କଟ୍ ଲଗେଇବେ ତିନୋଟି ଯାକ କଞ୍ଚା ଲଙ୍କାରେ। ଆଉ ତା ସହିତ ମୁଁ ଏଠି ନଡ଼ିଆ କୋରା କିଛି ନେଇଛି। ଆପଣମାନେ କମ୍ ଅଧିକା କରିକି ନଡ଼ିଆ କୋରାକୁ ନେଇପାରିବେ ଆପଣଙ୍କ ଟେଷ୍ଟ ହିସାବରେ। କିଛି ଜଣଙ୍କୁ ନଡ଼ିଆ କୋରା କମ୍ ଆଡ଼୍ କଲେ ଭଲ ଲାଗେ, କିଛି ଜଣଙ୍କୁ ଅଧିକା ଆଡ଼୍ କଲେ ଭଲ ଲାଗିଥାଏ। ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ନେଇଯାଇଛି। ସେଇଟା ମଧ୍ୟ ଆପଣ କେତିକି କମ୍ କିମ୍ବା ଅଧିକା ମିଠା ଦରକାର ଦେଖିକି ନେବେ। ତା ସହିତ ଆମେ ପ୍ରସାଦଟି ଗୁଆ ଘିଅରେ ତିଆରି କରିବା, ସେଥିପାଇଁ ଗୁଆ ଘିଅ ଆଉ ଆମର ଏଇ ରେସିପିର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ହେଙ୍ଗୁ। ତ ହେଇଗଲା ପ୍ରସ୍ତୁତ, ଆମେ ପ୍ରସ୍ତୁତ ହେଇଗଲେ ଆମର ରେସିପି ପାଇଁ। ତ ଚାଲନ୍ତୁ, ଏଇଠି ମୁଁ ମାଟି ହାଣ୍ଡି ବସେଇ ଦେଇଛି। ଏଇଠି ପ୍ରଥମେ ମୁଁ 3 ଚାମଚ ଗୁଆ ଘିଅ ନେଇଯିବି। ଯେତେବେଳେ ଆମର ଗୁଆ ଘିଅ ଟିକେ ଗରମ ହେଇଯିବ, ସେଇ ସମୟରେ ଆମେ ଷ୍ଟାର୍ଟ କରିଦେବା, ଆଡ଼୍ କରିବା। ପ୍ରଥମେ ଆମେ ତେଜପତ୍ର ଆଡ଼୍ କରିବା। ତେଜପତ୍ର ପରେ ଆମେ ଗୋଲମରିଚ ଓ ଜିରାକୁ ଆଡ଼୍ କରିଦେବା। ୟାକୁ ଆଡ଼୍ କରିକି ଆମେ କିଛି ସେକେଣ୍ଡ ରହିଯିବା, ଟିକେ ଫୁଟିବାକୁ ଦେବା ଆଉ ତା ଫ୍ଲେଭର ଆସିବାକୁ ଦେବା। ତାପରେ ହଁ, ମୁଁ ଏଠି ଟିକେ ଘାଣ୍ଟି ବି ଦେଇଥିଲି, ନ ଘାଣ୍ଟିଲେ ବି ଚଳିବ ଏଇ ଜାଗାରେ। ତା ସହିତ ମୁଁ ଏଠି କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। କଞ୍ଚା ଲଙ୍କା ଟିକେ ଫୁଟି ସାରିବା ପରେ ମୁଁ ଅଦାକୁ ଆଡ଼୍ କରିଦେଲି। ଏବେ ଅଦା ଆଉ କଞ୍ଚା ଲଙ୍କା ଟିକେ ଭଲରେ ଭାଜି ହେବାକୁ ଦେଇଦେବା। ତାପରେ ଆମେ ଭିଜେଇକି ରଖିଥିବା ଚାଉଳ, ତାକୁ ଟିକେ ଭଲସେ ଆମେ ଧୋଇଦେବା, କାହିଁକିନା ମୁଁ ଭିଜେଇବା ସମୟରେ ଧୋଇ ନଥିଲି। ଆପଣ ଯଦି ଧୋଇକି ଭିଜେଇଥିଲେ, ତାହେଲେ ଆପଣ କେବଳ ଛାଣି ଛାଣି ଆଡ଼୍ କରିପାରିବେ। ତା ସହିତ ଏଠି ଗୋଟା ମୁଗକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା। ଫ୍ଲେମ୍କୁ ସ୍ଲୋ କରିକି ଆମେ 5ରୁ 7 ମିନିଟ୍ ଆକୁ ଭଲରେ ଭାଜି ହେବାକୁ ଦେବା ଗୁଆ ଘିଅରେ। ଏଇ ଟିପ୍ଟି ବହୁତ ହେଲ୍ପଫୁଲ୍ ହେଇଥାଏ ଏଇ ରେସିପିଟିକୁ ସ୍ୱାଦିଷ୍ଟ ବନାଇବା ପାଇଁ। ଠିକ୍ ଅଛି, ୟା ପରେ ଆମେ ଆଡ଼୍ କରିଦେବା ତିନୋଟି ବଡ଼ ଚାମଚ ନଡ଼ିଆ କୋରା। ଯଦି ଆପଣଙ୍କୁ ନଡ଼ିଆ କୋରାଟା ଅଧିକ ଭଲ ଲାଗେ ଏଇ ରେସିପିରେ, ମାନେ ଆଗରୁ ଯଦି କେବେ ଟ୍ରାଏ କରିଛନ୍ତି, ତାହେଲେ ଆପଣ ଗୋଟେ ଚାମଚ ଅଧିକା ଦେଇପାରିବେ କିମ୍ବା ଆପଣ କମ୍ ବି ଦେଇପାରିବେ। କିନ୍ତୁ ମୋତେ ଲାଗୁଛି କି ମୁଁ ତିନୋଟି ଚାମଚ ଠିକ୍ ନେଇଛି। ଯଦି ଆପଣମାନଙ୍କୁ ନଡ଼ିଆ କୋରା ବେଶୀ ବି ପସନ୍ଦ ନାହିଁ, ତାହେଲେ ବି ତିନୋଟି ଚାମଚ ଆଡ଼୍ କଲେ ବି ଭଲ ଲାଗିବ। ତା ସହିତ ମୁଁ ଏଇଠି ଦେଖନ୍ତୁ ଲୁଣ, ଚିନି ବି ଆଡ଼୍ କରିକି ଭଲରେ ୟାକୁ ଗୋଳେଇ ଦେଲି। ଏବେ ଆମେ ଆଡ଼୍ କରିବା ପାଣି। ଦେଖନ୍ତୁ, କିଛି ଜାଗାର ପାଣିରେ ଟିକେ ଶୀଘ୍ର ସିଝିଯାଏ ଆଉ କିଛି ଜାଗାର ପାଣିରେ ଟିକେ ଲେଟ୍ ସମୟ ନିଏ ବା ଅଧିକ ଟିକେ ପାଣି ଦେବାକୁ ପଡ଼ିଥାଏ, କାହିଁକିନା ମୁଁ ବହୁତ ଥର ଏମିତି ଫେସ୍ କରିଛି ଯେ ଡବଲ୍ ପାଣିରେ ବି ସିଝି ନଥାଏ। ତ ମୁଁ ସେଥିପାଇଁ ଏଇଠି ଯେଉଁ ଗିନାରେ ମାପିକି ଚାଉଳ ନେଇଥିଲି, ମୁଁ ସେଇ ଗିନାରେ ଚାରୋଟି, ମତଲବ ଯଦି ଗୋଟେ କପ୍ ଚାଉଳ ନେଇଥିଲି, ମୁଁ 4 କପ୍ ପାଣି ଦେଇଥିଲି। କିନ୍ତୁ ଯଦି ଆପଣମାନଙ୍କର ଠିକ୍ସେ ସିଝି ଯାଉଛି ଡବଲ୍ ପାଣି ଦେଲେ, ତାହେଲେ ଆପଣ ସେଇ ଡବଲ୍ ପାଣିକୁ ହିଁ ମେଣ୍ଟେନ୍ କରନ୍ତୁ। ଆଉ ତା ସହିତ ହାଫ୍ ଟି ସ୍ପୁନ୍ର ହେଙ୍ଗୁକୁ ଆଡ଼୍ କରିଦେଲି, ଯେଉଁଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଏଇ ରେସିପିର। ଆଉ ଭଲରେ ତାକୁ ଗୋଳେଇ ନେଲି। ଏବେ ମୁଁ ଫ୍ଲେମ୍କୁ ସ୍ଲୋ ରଖିବି ଆଉ ତାକୁ କଭର୍ କରିକି 12ରୁ 15 ମିନିଟ୍ କୁକ୍ ହେବାକୁ ଦେବି। ଆପଣମାନେ ଚାହିଁଲେ ମଝିରେ ଟିକେ ଟିକେ କଭର୍ କାଢ଼ିକି ଚେକ୍ କରୁଥିବେ, ଇନକେସ୍ କାଳେ ଲାଗିଯାଇଥିବ କି କ'ଣ, ଟିକେ ଦେଖି ନେଉଥିବେ। କିନ୍ତୁ ଯଦି ସ୍ଲୋ ରଖିଛନ୍ତି ଫ୍ଲେମ୍କୁ, ତାହେଲେ ଜମା ବି ଜଳିବାର ଚାନ୍ସେସ୍ ନାହିଁ। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା। ତ ରେଡ଼ି ହେଇସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିକି ତାକୁ କଭର୍ କରିକି ରଖିଦେଲି ଗୋଟେ ସାଇଡ଼୍ରେ। ଏପଟେ ମୁଁ ଫୁଟଣ ପ୍ରସ୍ତୁତ କରୁଛି। ଫୁଟଣ ପ୍ରସ୍ତୁତି ପାଇଁ ମୁଁ 2 ଚାମଚ ଗୁଆ ଘିଅ ନେଇଛି। ଗୁଆ ଘିଅରେ ମୁଁ 1 ଇଞ୍ଚର ଅଦା ଆଉ ତା ସହିତ ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି।
ଯଦି ଆପଣମାନଙ୍କୁ ଅଦାର ଫ୍ଲେଭରଟି ଅଧିକ ନ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ, ମୁଁ ଯେଉଁ 2 ଇଞ୍ଚର ଅଦାକୁ ପ୍ରଥମରୁ ନେଇଥିଲି, ତାର ସେଥିରୁ ଭାଗ କରିକି 1 ଇଞ୍ଚ ଆପଣମାନେ ଯେଉଁ ରାଇସ୍ ପ୍ରସ୍ତୁତ କଲାବେଳେ ଆଡ଼୍ କରିଦେବେ, ଆଉ 1 ଇଞ୍ଚ ଫୁଟଣ ପାଇଁ ରଖିନେବେ। ଆଉ ଦେଖନ୍ତୁ, ଗ୍ୟାସ୍କୁ ଅଫ୍ କରିକି ମୁଁ ଏଇଠି ଆଉ ହାଫ୍ ଟି ସ୍ପୁନ୍ର ହେଙ୍ଗୁ ନେଇଗଲି, ତାକି ସେଟା ଜଳି ନଯିବ। ମୁଁ ସେପଟେ ଗ୍ୟାସ୍ ବି ଅଫ୍ କରିଦେଇଛି। ଏଠି ଫୁଟଣ ବି ପ୍ରସ୍ତୁତ, ତ ରାଇସ୍ରେ ଆଡ଼୍ ବି କରିଦେବା। ଦେଖନ୍ତୁ, ଆମର ଅତି ସହଜ ଉପାୟରେ ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଅଦା ହେଙ୍ଗୁ ମୁଗ ଖେଚୁଡ଼ି। ଆଶା କରୁଛି ଆପଣମାନଙ୍କୁ ବହୁତ ସହଜରେ ଆପଣମାନେ ବୁଝିପାରିଥିବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚେଷ୍ଟା ମୁଁ ବି କରୁଛି। ଯଦି ଆପଣମାନଙ୍କୁ ମୋର କିଛି ଭୁଲ ଥାଏ, ନିଶ୍ଚୟ କ୍ଷମା କରିବେ କିମ୍ବା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କରେକ୍ଟ କରିବେ। ମୋତେ ବି ବହୁତ ଖୁସି ଲାଗିବ ଆଉ ନେକ୍ସଟ ଟାଇମ୍ ମୁଁ ତାକୁ କରେକ୍ଟ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ତା ସହିତ ମୋ ଚ୍ୟାନେଲରେ, ମାନେ ବୋଉ ଆଉ ମୋ ଚ୍ୟାନେଲରେ ସର୍ଟସରେ ମଧ୍ୟ ମୁଁ ବହୁତ ସାରା ରେସିପି ସବୁଦିନ ଆଡ଼୍ କରୁଛି। ପ୍ରତିଦିନ ସର୍ଟସ୍ ଆସୁଛି, ତ ନିଶ୍ଚୟ ତାକୁ ବି ଯାଇକି ଚେକ୍ କରନ୍ତୁ। ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ କଣ୍ଟେଣ୍ଟ ମିଳିଯିବ।